ନମସ୍କାର ଦର୍ଶକ ବନ୍ଧୁ, ମମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସବୁ ଓଡ଼ିଆମାନଙ୍କର ପ୍ରିୟ ବିନା ପିଆଜ ରସୁଣରେ ଗଣେଶ ପୂଜା ସ୍ପେଶିଆଲ ବେସନ ଆଳୁ ତରକାରୀ ସେୟାର କରିବି। ଏହାକୁ ଆପଣମାନେ ଗଣେଶ ପୂଜାରେ ଅରୁଆ ଭାତ ସହିତ ହେଉ, ଚକୁଳି ପିଠା ସହିତ ହେଉ, ପୁରୀ ସହିତ ହେଉ, ପରଟା ସହିତ ମଧ୍ୟ ଖାଇଲେ ବହୁତ ଟେଷ୍ଟି ଲାଗେ। ଆପଣମାନେ ଗଣେଶ ପୂଜାରେ ଏହି ରେସିପିଟି ନିଶ୍ଚୟ ଟ୍ରାଏ କରିବେ। ଆଉ କିପରି ଲାଗିଲା ଆପଣମାନେ ମତାମତ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଚାଲନ୍ତୁ, ରେସିପି ଆପଣମାନଙ୍କ ସହିତ ସେୟାର କରିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜି ଆମେ ଜାଣିନେବା ବିନା ପିଆଜ ରସୁଣରେ ବେସନ ଆଳୁ ତରକାରୀ ରେସିପିଟି। ବେସନ ଆଳୁ ତରକାରୀ ପାଇଁ ମୁଁ 250 ଗ୍ରାମ ବେସନ ନେଇଯାଇଛି। କଞ୍ଚା ଲଙ୍କା ଆଉ ଅଦାର ଗୋଟେ ଚାମଚ ପେଷ୍ଟ ଦେଇଦେବା। ଗୋଲମରିଚ ଗୁଣ୍ଡ ହାଫ୍ ଚାମଚ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ହଳଦୀ ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବେ ଗୋଟେ ବ୍ୟାଟର ତିଆରି କରିବା। ପାଣି ଦେବା। ମୁଁ ହାଫ୍ ଗ୍ଲାସ୍ ପାଣି ଦେଇଦେଇଛି, ବେଶୀ ପାଣି କରିବାନି। ବ୍ୟାଟର ଆମର ତିଆରି ହେଇ ରେଡ଼ି ହେଇଯାଇଛି। ମୁଁ 250 ଗ୍ରାମ ବେସନରେ ହାଫ୍ ଗ୍ଲାସ୍ ପାଣି ନେଇଯାଇଛି। ବେଶୀ ପତଳା କରିବା ନାହିଁ, ଏହିପରି କରିବା। ମସଲା ପାଇଁ ଏ ପୋସ୍ତକ ଗୋଟେ ଚାମଚ ଆଉ ଜିରା ହାଫ୍ ଚାମଚ। ଟିକେ ସମୟ ପୂର୍ବରୁ, 10-15 ମିନିଟ୍ ପୂର୍ବରୁ ଭିଜେଇ ଦେଇଥିଲି। ତାକୁ ଯେତେବେଳେ ମସଲା କରିବେ, ଆଗରୁ ଟିକେ ସମୟ ଭିଜାଇ ଦେବେ। ବଡ଼ ସାଇଜ୍ ଟମାଟର ଦୁଇଟା ନେଇଯାଇଛି, ଅଦା ନେଇଯାଇଛି ଟିକେ, ଦୁଇଟା ଗୁଜୁରାତି ନେଇଯାଇଛି, ଡାଲଚିନି ନେଇଯାଇଛି, ଶୁଖିଲା ଲଙ୍କା ଦୁଇଟି ନେଇଯାଇଛି। ମସଲାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ମସଲା ପେଷ୍ଟ ତିଆରି କରିଦେବା। ମୁଁ ଦୁଇଟି ସିଝେଇକି ଆଳୁ କାଟିକି ରଖିଦେଇଛି, ଆପଣମାନେ କଞ୍ଚା ଆଳୁକୁ ନେଇପାରିବେ। ଦୁଇଟି ତେଜପତ୍ର ନେଇଯାଇଛି। ମୁଁ ଗୋଟେ ପ୍ୟାନ୍ରେ ହାଫ୍ ଗ୍ଲାସ୍ ପାଣିକୁ ତାକୁ ଫୁଟେଇ ଦେଇଛି। ଏଇ ବ୍ୟାଟରକୁ ସେଥିରେ ଭଲ ଭାବରେ ଜନ୍ତି ଦେବା ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏହିପରି ଭଲ ଭାବରେ ତାକୁ ଜନ୍ତି ଦେବା। ତାପରେ ମୁଁ 2 ଚାମଚ ରିଫାଇନ୍ ତେଲ ଦେଇଦେଇଛି। ଭଲ ଭାବେ ତାକୁ ଫେଣ୍ଟି ଦେବା। ଆପଣମାନେ ସିଲଭର କଡ଼ାଇରେ କରିପାରିବେ, ଲୁହା କଡ଼ାଇରେ ମଧ୍ୟ କରିପାରିବେ। ମୁଁ ପ୍ୟାନ୍ରେ କରିଦେଇଛି, ଅଟୋମେଟିକ୍ ସେସବୁ ବାହାରିଯିବ, ଲାଗିବନି ସାଇଡ଼୍ରେ। ଦେଖନ୍ତୁ, ଏହିପରି ଭଲ ଭାବରେ, ବେଶୀ ପତଳା କରିବେନି। ପତଳା କଲେ ସେ ପୁରା ଏକଦମ ସଫ୍ଟ ହେଇଯିବ, ଟେଷ୍ଟ ଏତେ ଲାଗିବନି, ଖରାପ ହେଇଯିବ ଟେଷ୍ଟ। ଦେଖନ୍ତୁ, ଏଇ ଭାବରେ ଭଲ ଭାବରେ ତାକୁ ଜନ୍ତି ଦେବା। ବିଲକୁଲ ଦେଖନ୍ତୁ, କଡ଼ାଇରେ, ନନଷ୍ଟିକ୍ କଡ଼ାଇରେ କରିଛି ତ ସେ ସକାଶେ ଭଲ ଭାବରେ ହେଇଯାଉଛି, କଡ଼ାଇରେ ଲାଗୁନାହିଁ। ଦେଖନ୍ତୁ, ଭଲ ଭାବେ ଆମର ତିଆରି ହେଇଗଲା, ଜନ୍ତଣି ଆମର ଭଲ ଭାବେ ହେଇଗଲା। ଗ୍ୟାସକୁ ବନ୍ଦ କରିଦେବା। ଗୋଟେ ଥାଳିରେ ତେଲ ଟିକେ ଲଗେଇଦେବା ଭଲ ଭାବେ ଚାରିଆଡ଼େ ଏହିପରି। ତାପରେ ଜନ୍ତଣିକୁ ସେ ଥାଳିରେ ଦେଇଦେବା ଏହିପରି। ତେଲ ହାତ ହେଇ ଏହିପରି ଥାଳିରେ ଭଲ ଭାବେ ତାକୁ ସାଇଜ୍ କରିଦେବା। ଟିକେ ଥଣ୍ଡା ହେଲା ପରେ, ଗରମ ଗରମ ତ ହାତ ତାତିଯିବ, ଟିକେ ଥଣ୍ଡା ହେଲା ପରେ ଆପଣମାନେ ଏହିପରି କରିଦେବା। ତାପରେ ପୁରା ଥଣ୍ଡା ହେବା ପାଇଁ ତାକୁ ପଙ୍ଖାରେ 10-15 ମିନିଟ୍ ରଖିଦେବା। ତାପରେ ପିସ୍ ପିସ୍ କାଟିବା। ବେସନ ଥଣ୍ଡା ହେଇଯାଇଛି, ତାକୁ ପିସ୍ ପିସ୍ କରି କାଟିଦେବା। ମୁଁ ପଙ୍ଖାରେ ଅଧଘଣ୍ଟେ ରଖିକି ଥଣ୍ଡା କରିଦେଲି, ଆପଣମାନେ ସେଇ ପଙ୍ଖାରେ ରଖି ଥଣ୍ଡା କରିଦେବେ। ଚାଲନ୍ତୁ, ଏହିପରି ଚାକୁରେ ପିସ୍ ପିସ୍ କରି କାଟିଦେବା। ଦେଖନ୍ତୁ, ଏହିପରି ପିସ୍ ପିସ୍ କରି କାଟିଦେବା ତାକୁ ଭଲ ଭାବେ। ତାକୁ ଅଲଗା ଅଲଗା ଦେଖନ୍ତୁ, ଭଲ ଭାବରେ ଅଲଗା ଅଲଗା ହେଇଯାଉଛି। କଡ଼ାଇରେ ରିଫାଇନ୍ ତେଲ ଦେଇଦେଇଛି କିଛି। ତେଲ ଗରମ ହେଇଗଲା, ବେସନ ଗୁଡ଼ିକୁ ଛାଣିଦେବା। ମିଡ଼ିୟମ୍ ଫ୍ଲେମ୍ରେ, ନେଇ ତ ତାତିଯିବ, ଲାଗିଯିବ। ବେସନ ଗୁଡ଼ିକ ଏହିପରି ଭଲ ଭାବେ ଛାଣିଦେବା। ଦେଖନ୍ତୁ, ପୁରା କଲର୍ ଚେଞ୍ଜ ହେଲା ପରେ ତାକୁ ବାହାର କରିଦେବା। ଦେଖନ୍ତୁ, ବେସନ ଆମର ଭଲ ଭାବେ ହେଇଯାଇଛି।
ତାକୁ ବାହାର କରିଦେବା। ଆପଣମାନେ କଞ୍ଚା ଆଳୁ ନେବେ ଯଦି ଏହିପରି ବେସନ ଯେମିତି ଛାଣିଲେ ସେହିପରି ଟିକେ ଛାଣିଦେବେ। ମୁଁ ତ ସିଝା ଆଳୁ ନେଇଯାଇଛି। ଦେଖନ୍ତୁ, ଏହିପରି ବାହାର କରିଦେବା। ପ୍ୟାନ୍ରେ ତେଲ ଦେଇଦେଇଛି, ରିଫାଇନ୍ ତେଲ। ତାପରେ ତେଲ ତାତିଗଲା, ଟିକେ ତେଜପତ୍ର ଦୁଇଟି ଦେଇଦେବା। ତାପରେ ସେ ଯେଉଁ ବାଟିଥିବା ମସଲା ପେଷ୍ଟ ତାକୁ ଦେଇଦେବା। ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ତାପରେ ଧୋଇକି ଟିକେ ପାଣି ଦେଇଦେବା ମସଲାରୁ। ମିଡ଼ିୟମ୍ ଫ୍ଲେମ୍ରେ 1 ମିନିଟ୍ ପର୍ଯ୍ୟନ୍ତ ଭାଜିବା ଟିକେ। ତାପରେ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ନେଇଯିବା। ମୁଁ ମସଲାରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ବାଟିଥିଲି ନା, ତ ଇଏ କଲର୍ ପାଇଁ କାଶ୍ମୀରୀ ଲଙ୍କା ଗୁଣ୍ଡ 1 ଚାମଚ ନେଇଯାଇଛି। ହଳଦୀ ଗୁଣ୍ଡ ହାଫ୍ ଚାମଚ ନେଇଯାଇଛି। ତାକୁ ଭଲ କରି ଚଲେଇଦେବା। ତାପରେ ମସଲା ସିଝିବା ପାଇଁ ତାକୁ 3 ମିନିଟ୍ ଯାକେ କଭର୍ କରି ଏକଦମ ସ୍ଲୋ ଫ୍ଲେମ୍ରେ ତାକୁ 3 ମିନିଟ୍ ପାଇଁ ଛାଡ଼ିଦେବା। 3 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ମସଲା ଭଲ ଭାବେ ସିଝିଯାଇଛି, ମସଲାରୁ ତେଲ ଅଲଗା ହେଇଯାଇଛି। ତାପରେ ଏ କସୁରୀ ମେଥି 1 ଚାମଚ ଦେଇଦେବା, ଭଲ ଭାବେ ଚଲେଇଦେବା। ତାପରେ ଗରମ ମସଲା 1 ଚାମଚ ଦେଇଦେବା। ତାପରେ ହାଇ ଫ୍ଲେମ୍ କରି 1 ମିନିଟ୍ ତାକୁ ଟିକେ ଭାଜିବା ଭଲ ଭାବରେ। ତାପରେ ମସଲା ଆମର ଭଲ ଭାବେ ହେଇଯାଇଛି। 2 ଗ୍ଲାସ୍ ପାଣି ମୁଁ ଦେଇଦେଉଛି। ଦେଖନ୍ତୁ, ଏଇ ଗ୍ଲାସ୍ରେ, ବେଶୀ ବଡ଼ ନୁହଁ କି ଛୋଟ ନୁହଁ। ବେସନରେ ଆମର ବେଶୀ ପାଣି ଦରକାର ହୁଏ, ମାନେ ପାଣି ଟାଣି ନେଇ ବେସନ ଦେଲା ପରେ। ସେ ସକାଶେ ଆପଣ ହିସାବରେ ଆପଣ ଦେବେ। ମୁଁ 2 ଗ୍ଲାସ୍ ପାଣି ଦେଇଦେଇଛି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ପାଣି ଫୁଟିଗଲା ପରେ ତାପରେ ବେସନକୁ ଛାଡ଼ିବା। ଉବାଲା, ଗୋଟେ ଉବାଲା ଆସିଯାଉ। ଦେଖନ୍ତୁ, ଆମର ମସଲା ଫୁଟି ଯାଇଛି। ତାପରେ ଆଳୁ ଦେଇଦେବା, ସିଝେଇଥିବା ଆଳୁକୁ। ତାପରେ ଛାଣିଥିବା ଯେଉଁ ବେସନକୁ ଦେଇଦେବା। ତାପରେ ଭଲ ଭାବେ ଟିକେ ଗୋଳେଇ ଦେବା। ତାକୁ ହାଇ ଫ୍ଲେମ୍ରେ 3 ମିନିଟ୍ ଯାଏଁ ଫୁଟିବାକୁ ଦେବା। କଭର୍ କରିବାନି। କଭର୍ କଲେ ସେ ବେସନ ଗୁଡ଼ିକ ଫୁଲିଯିବ ଆଉ ଟେଷ୍ଟ ଲାଗେନି, ଲାଗିବନି। ତାକୁ 3 ମିନିଟ୍ ଯାଏଁ ଭଲ ଭାବେ ଫୁଟେଇ ଦେବା ହାଇ ଫ୍ଲେମ୍ରେ। 3ରୁ 4 ମିନିଟ୍ ଆମର ହେଇଗଲା। ହାଇ ଫ୍ଲେମ୍ରେ ଆମେ ତାକୁ 3ରୁ 4 ମିନିଟ୍ ଛାଡ଼ିଥିଲୁ। ଭଲ ଭାବେ ସିଝିକିରି ଆମର ବେସନ ତରକାରୀ ରେଡ଼ି ହେଇଗଲା ବିନା ପିଆଜ ରସୁଣରେ। ତାପରେ ଗ୍ୟାସଟାକୁ ବନ୍ଦ କରିଦେବା। ତାପରେ ଧନିଆ ପତ୍ର ଟିକେ ଦେଇଦେବା। ବିନା ପିଆଜ ରସୁଣରେ ବେସନ ଆଳୁ ତରକାରୀଟି ରେଡ଼ି ହେଇକି ଯାଇଛି ଆମର। ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଜଣାଇବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ସବସ୍କ୍ରାଇବ୍ ନ କରିଥିବେ ଯଦି ସବସ୍କ୍ରାଇବ୍ କରିଦେବେ, ଭୁଲିବେ ନାହିଁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣମାନେ ନୂଆ ନୂଆ ଭିଡ଼ିଓ ମୋର ଦେଖିପାରିବେ। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର,